ଜନ ପ୍ରତିନିଧି ହୋଇ ନାରୀକୁ ଅସମ୍ମାନ କଲେ, ସଂଯତ କଲେନି ନିଜ ତୁଣ୍ଡକୁ। ଏବେ ଚାରିଆଡ଼ୁ ନିନ୍ଦା ଆଉ ନିନ୍ଦା। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶାଳୀନ ଟିପ୍ପଣୀକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷର ନିଆଁ। ଦଳମତ ନିର୍ବିଶେଷରେ କଡ଼ା ସମାଲୋଚନା। ସୋର ମହିଳା ବିଜୁ ଜନତା ଦଳ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ବିଧାୟକଙ୍କୁ ଗିରଫ ସହ ତାଙ୍କ ବିଧାୟକ ପଦ ରଦ୍ଦ ଲାଗି ଦାବି ହୋଇଛି। ସେପଟେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ବର୍ଷିଛି କଂଗ୍ରେସ। ବିଧାୟକ ଏଭଳି ଭାଷା ପ୍ରୟୋଗ କରିବା ତାଙ୍କ ନିଜ ସଂସ୍କାର ନା ଦଳୀୟ ସଂସ୍କାର ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପୁରୀ ଓ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କ'ଣ ଦଳୀୟ କର୍ମୀ ଓ ନେତାଙ୍କୁ ଏହି ଶିକ୍ଷା ଦିଆଯାଇଥିଲା କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଧାୟକଙ୍କ ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ଗିରଫ କରିବା ଆବଶ୍ୟକ ବୋଲି ବିରୋଧୀ ଦାବି କରିଛନ୍ତି।
ତାଙ୍କୁ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କରିଛନ୍ତି, ତାଙ୍କର ମନ୍ତବ୍ୟ ସମଗ୍ର ନାରୀ ଜାତି ପାଇଁ ଏଟା ଗୋଟେ ଲଜ୍ଜାଜନକ କଥା। ସେଇଥିପାଇଁ ଆଜି ସାରା ଓଡ଼ିଶାର ସମସ୍ତ ମାତୃଶକ୍ତି ଏକ ହୋଇ ଜାଗରଣ ହୋଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଥାନାରେ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଏଫଆଇଆର୍ କରାହେଇଛି ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ପାଇଁ, ଆଉ ସେଭଳିଆ ପଦପଦବୀରେ ଥାଇକି ଏମିତି ମାନେ ମହିଳାମାନଙ୍କୁ ଏମିତି ଅପମାନଜନକ କଥା କୁହାଯାଉଛି, ନିନ୍ଦନୀୟ କଥା କୁହାଯାଉଛି, ୟାକୁ ଆମେ ଧିକ୍କାର କରୁଛୁ। ତାଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ, ସେ ଯାଇକି ଆଜି ତାଙ୍କୁ ଯେଉଁଭଳି ଅପମାନିତ କରିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ହେଇଛୁ। ପ୍ରତି ଗୋଟେ କାର୍ଯ୍ୟ ଅନୁଷ୍ଠାନ କରିବେ, ତାଙ୍କୁ ବହିଷ୍କାର କରାଯାଉ ବୋଲି ଆମର ଏଇଟା ହେଉଛି ଦାବି।
ସରକାର ଆସିଲା ପରେ ତାଙ୍କର କ'ଣ ଟ୍ରେନିଂ କ୍ୟାମ୍ପ ହୁଏ ଶୁଣୁଥିଲି। ବିଜେପି ବାଲା ପୁରୀରେ ଗୋଟିଏ ଟ୍ରେନିଂ କ୍ୟାମ୍ପ ସକାଳୁ ରାତି 2 ଦିନ, ଭୁବନେଶ୍ୱରରେ ଟ୍ରେନିଂ କ୍ୟାମ୍ପ। ଟ୍ରେନିଂରେ କ'ଣ ଏଇଆ ଶିକ୍ଷା ଦେଉଥିଲେ ବିଧାୟକମାନଙ୍କୁ? ଅନେକ ଘଟଣା ଘଟିଗଲା। କିଏ କ'ଣ କହୁଛି, ଦଳ ଭିତରେ ଯେମିତି ଆଉ ସଂଯମତା ନାହିଁ।
ବିଧାୟକଙ୍କ ଏପରି ଆଚରଣ ବିଜେପିର ମହିଳା ବିରୋଧୀ ଆଭିମୁଖ୍ୟକୁ ଦର୍ଶାଉଛି। ଯେଉଁ ବିଜେପି ନେତାମାନେ ମହିଳା ବିରୋଧୀ କୁତ୍ସିତ ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ ଉଠାଇଛି ସିପିଏମ୍। କାହାକୁ ବ୍ୟକ୍ତିଗତ ଆକ୍ଷେପ ଉଚିତ ନୁହେଁ। ଭୁଲ ସବୁବେଳେ ଭୁଲ। ସାଧାରଣ ଜୀବନରେ ରହିଥିବା ବ୍ୟକ୍ତିର ଉଚ୍ଚାରଣ ଓ ଆଚରଣରେ ସଂଯମତା ରହିବା ଆବଶ୍ୟକ। ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନକୁ ସମାଲୋଚନା କରିଛନ୍ତି ନୀଳଗିରିର ବଂଶାନୁକ୍ରମିକ ରାଣୀ ତଥା ପୂର୍ବତନ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ମନୋଜା ମଞ୍ଜରୀ ଦେବୀ।
ରାଜନୀତିରେ ଗୋଟେ ଶାଳୀନତା, ଆଚରଣ ଉଚ୍ଚାରଣ ଉପରେ ନିୟନ୍ତ୍ରଣ, ଗୋଟେ ଏସଓପି ଜାରି ହେବା ଦରକାର ଏବେ କି ଆମେ କଣ କେତେ ଲକ୍ଷ୍ମଣ ରେଖା ଏମାନେ ଟପିବେ ବା କେତେ ହୀନ ମାନସିକତାର ପ୍ରଦର୍ଶନ ହେଇପାରିବ, ତା ଉପରେ ଗୋଟେ କଟକଣା ଲାଗିବା ଦରକାର। Let us see how the law takes its course, but ଆମେ ସମାଜକୁ କହିବାର ଅଛି କି ଆମେ ହିଁ ଆମର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଚୟନ କରିବାରେ କୋଉଠି ନା କୋଉଠି ଭୁଲ କରୁଛେ।
ଆଜି ଯେଉଁ କଥା କହିଛନ୍ତି ନୀଳଗିରି ବିଧାୟକ, ତାଙ୍କୁ ଇମିଡ଼ିଏଟଲି ଗିରଫ କରିବା କଥା। ନା ସେମାନଙ୍କ ବିରୁଦ୍ଧରେ କୌଣସି ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ସେମାନଙ୍କ ଦଳୀୟ କୌଣସି କାର୍ଯ୍ୟାନୁଷ୍ଠାନ ବିରୋଧ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏ ପରିଷ୍କାର ଭାବରେ ବିଜେପି ଆରଏସ୍ଏସ୍ ହେଉଛନ୍ତି ଗୋଟେ ମହିଳା ବିରୋଧୀ ଦଳ। ସୁତରାଂ ତାଙ୍କଠାରୁ ମହିଳାମାନଙ୍କର ସମ୍ମାନ ଆଶା କରାଯାଏନି।
ତାଙ୍କ ପାଇଁ ଆଉ ଗୋଟେ ନୂଆ ସମ୍ବିଧାନ ହେଇଛି, ତାଙ୍କ ପାଇଁ ନୂଆ ଆଉ ଗୋଟେ ଆଇନ ହେଇଛି। ସେ ଆଇନଟାକୁ ସିଏ ତାଙ୍କର ନିଜର ପ୍ରଚଳିତ କରୁଛନ୍ତି। ତେଣୁ ସେ ଆଇନଟାକୁ ସମସ୍ତେ ମାନିଲେ ହେବ ନା। ଆଉ ଜଣେ ହେଲେ ଆଉ ସେଟା ଯଦି ନିଜେ କହେ ଯେ ମୁଁ ଠିକ୍ ବୋଲି, ତାହେଲେ ଏଇଟା ଦୁନିଆରେ ଆଉ କେହି ନାହିଁ। ଯେଉଁଟା ପ୍ରାସଙ୍ଗିକ ଅଛି, ଯେଉଁ କଥାର ଅର୍ଥ ଅଛି, ଯେଉଁଟା ନିୟମତା ରହିବା ଦରକାର, ସେଥିରେ ଅନିୟମତା ହେଲେ କେବେ ବି ଆମେ ଛାଡ଼ିବୁ ନାହିଁ ଏବଂ ତାକୁ ବରଦାସ୍ତ କରାଯିବ ନାହିଁ।
ଜଣେ ମହିଳା ନେତ୍ରୀଙ୍କ ବିରୋଧରେ ବିଧାୟକ ସନ୍ତୋଷ ଖଟୁଆ ଅତ୍ୟନ୍ତ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହା ତାଙ୍କ ଦଳକୁ ମଧ୍ୟ ଅଡୁଆରେ ପକାଇଛି। ଆଗକୁ ସଂସଦ ଓ ବିଧାନସଭାର ମୌସୁମୀ ଅଧିବେଶନ। ଏହି ପ୍ରସଙ୍ଗରେ ସରକାରୀ ଦଳକୁ ଘେରିବାକୁ ସଜବାଜ ହେଲେଣି ବିରୋଧୀ। ସୋରରୁ ତପୋଧନ ବାରିକ, ନୀଳଗିରିରୁ ସୁକାନ୍ତ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।